ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome back to our channel. ଆଜିର ରେସିପି ଓଡ଼ିଆମାନଙ୍କର ପୁରା ଫେଭରେଟ୍ ଖାଇବା ଓଉ ରାଇ। ମୁଁ ଏଇଟା ଆଜି ବେସର ଦେଇକି ବନାଉଛି, ବହୁତ ଟେଷ୍ଟ ବି ଲାଗିବ, ଖଟା ମିଠା ସ୍ପାଇସିର କମ୍ବିନେସନ୍ ରହିବ। ସୋ ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଇନଗ୍ରିଡ଼ିଏଣ୍ଟସ୍ ଆଉ ତାର ଆମାଉଣ୍ଟ ମେନସନ୍ ଥିବ, ସୋ ଆପଣମାନେ ଯାଇକି ଆରାମସେ ଚେକ୍ କରିପାରିବେ। ସୋ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓଉ ରାଇ ପାଇଁକି ମୁଁ ଏଠି 3ଟା ଓଉକୁ କାଟି ଦେଇଛି, କାଟିକି ଭଲ ଭାବେ ଧୋଇ ନେଇଛି। ଏବେ ଓଉକୁ ସିଝେଇବା ପାଇଁକି ମୁଁ ପ୍ରେସର କୁକର୍ରେ ନେଇଯାଇଛି। ମୁଁ ଏଠି ଅଧ ଗ୍ଲାସ୍ ପାଣି ଦେଇଛି ପ୍ରେସର କୁକର୍ରେ। ଆପଣ ଆପଣଙ୍କ କୁକର୍ ହିସାବରେ ସିଝେଇବା ପାଇଁକି ଯେତିକି ପାଣି ସେଇ ହିସାବରେ ଦେବେ। ତା ଦେହରେ ମୁଁ ହଳଦୀ ଆଉ ଅଳ୍ପ ଟିକେ ଲୁଣ ପକାଇଦେଲି। ଏବେ ଆମେ ପ୍ରେସର କୁକର୍କୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପ୍ରେସର ଆମର ଗୋଟେ ସିଟି ଦେଇଦେଲା, ତ ତାପରେ ମୁଁ ଏଠି କାଢ଼ୁଛି। ଆପଣ ଆପଣଙ୍କ ପ୍ରେସର କୁକର୍ କେତିକି ଟାଇମ୍ ନେଉଛି ସିଝେଇବା ପାଇଁ କିମ୍ବା ଆପଣଙ୍କ ଓଉ ବି ଉପରେ ବି ଡିପେଣ୍ଡ କରୁଛି କେତେ ଜଲ୍ଦି ସିଝି ଯାଉଛି। ଆପଣ ସେଇ ହିସାବରେ ଦେଖିକି ସିଝିଗଲା ପରେ ଆପଣ କାଢ଼ି ନେବେ। ଦେଖନ୍ତୁ, ଏଇଭଳିଆ ଭାବେ ଆମର ସିଝି ଯାଇଛି। ଏବେ ଯେଉଁ ଆମର ହଳଦୀ ଆଉ ଲୁଣ ପାଣିଟା ଆମର ବାହାରିବ ଓଉରୁ, ଆମେ ତାକୁ କାଢ଼ି ନେବା। ଏବେ ଆମେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ନେବା। ସୋରିଷ ତେଲ ଟିକେ ଗରମ ହେଇଗଲେ ଆମେ ଅଳ୍ପ ଟିକେ ଜିରା ଆଉ ଟିକେ ସୋରିଷ ପକାଇଦେବା। ତାପରେ ଆମେ ଯେଉଁ ସିଝେଇକି ଓଉ ରଖିଥିଲେ ତାକୁ ପକାଇଦେବା, ଆଉ ସେଥିରୁ ଆମେ ଯେଉଁ ପାଣିଟା ବାହାରିଥିଲା ତାକୁ ଆମେ ଛାଣି ନେଇଛୁ। ଆମେ ଓଉଟାକୁ ଟିକେ ଏପଟ ସେପଟ କରିନେବା ଆଉ ସେଇ ପିଠା ଖଡ଼ିକାରେ ହିଁ ତାକୁ ଟିକେ ଟିକେ ମ୍ୟାଶ୍ କରିନେବା। ଅଳ୍ପ ଟିକେ ଟାଇମ୍ ପରେ, କହିବାକୁ ଗଲେ 2-3 ମିନିଟ୍ ଭିତରେ ଆମେ ଯେଉଁ ବେସର ବାଟିକି ରଖିଛେ ସେଇଟା ପକାଇଦେବା। ତ ଏଠି ଆମର ବେସର ପାଇଁକି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 15 କୋଲା ରସୁଣ ଏବଂ 4ଟା ଶୁଖିଲା ଲଙ୍କା ବାଟିଛୁ। ଏଇଟା ଯେହେତୁ ଟିକେ ଖଟା ମିଠା ଆଉ ତୀଖା ରହିବ, ଯେହେତୁ ରାଇ, ସେଥିପାଇଁ 4ଟା ଶୁଖିଲା ଲଙ୍କା, ନହେଲେ ନର୍ମାଲି ଆମର 2ଟାରୁ 3ଟା ଶୁଖିଲା ଲଙ୍କା ବଟା ହୁଏ। ତ ସେଥିରୁ ଆମେ 2 ଚାମଚ ଆଡ଼୍ କରିବା। ତାପରେ ଆମେ ତାକୁ ଟିକେ ଗୋଳେଇ ଦେବା। ତାପରେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ଆମେ ସେ ଯେଉଁ ସିଝା ହେଇଥିବା ପାଣିଟା କାଢ଼ି ଦେଇଛେ, ତ ତା ଦେହରୁ ଆମର ଲୁଣ ହଳଦୀ ପଡ଼ିଥିଲା, ତ ସେ ଅଧା ପଳେଇଲା, ତ ସେଥିପାଇଁ ଆମେ ଆଡ଼୍ କଲୁ। ସୋରିଷ ମସଲାକୁ ଆମେ ଟୋଟାଲି କଷିବାନି, ଆମେ ସାଙ୍ଗେ ସାଙ୍ଗେ ସେଥିରେ ଗୁଡ଼ ପକାଇଦେବା। ଏଠି ମୁଁ ଯେଉଁ ଗୁଡ଼ ପକାଉଛି ବଡ଼ ଚାମଚରେ ଗୋଟେ ଫୁଲ୍ ଚାମଚ ପକାଉଛି। ଆପଣ ଆପଣଙ୍କ ମିଠା ଅନୁସାରେ ଓଉ କେତେ ଖଟା ସେଇ ହିସାବରେ ଅଧିକ କି କମ୍ କରିକି ପକାଇବେ। ତ ଦେଖନ୍ତୁ, ମୁଁ ଏତିକି ଆମାଉଣ୍ଟର ଗୁଡ଼ ପକାଇଲି। ଏବେ ଆମେ ତାକୁ ମିଶାଇ ଦେବା। ତାକୁ ଆମେ ଭଲ ଭାବେ ଓଉରେ ମିଶାଇ ସାରିଲା ପରେ ଆମେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଆମର ଓଉଟା ଭଲ ଭାବେ କଷି ହେଇଗଲାଣି, ଆଉ ଯେଉଁ ଆମେ ଗୁଡ଼ ପକାଇଥିଲେ ସିଏ ବି ଭଲ ଭାବେ ମେଲ୍ଟ ହେଇକି ମିଶିଗଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଠି ସେ ଯେଉଁ ମସଲା ବାଟିଥିଲି ସେଇ ମସଲା ପାଣିଟା ହିଁ ସେଥିରେ ଆଡ଼୍ କରୁଛି। ଗୋଟେ କପ୍ ପାଣି ହେଇଯିବ ଆମର। ପାଣି ଦେଲା ପରେ ଆମେ ଆଉ 5 ମିନିଟ୍ ମସଲାଟାକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ଏବେ ତାକୁ ଘୋଡ଼େଇ ନେବା। ଏବେ ଆମର ଓଉ ରାଇ ହେଇ ଆସିଲାଣି। ଏଇଟା ଆମର ଏବେ ରେଡ଼ି ହେଇଗଲା। ଓଉ ରାଇଟା ଆପଣ ସବୁବେଳେ କଷି ଓଉରେ ହିଁ ପ୍ରସ୍ତୁତ କରିବେ। ମୁଁ ଏଠି କଷି ଓଉ ହିଁ ନେଇଥିଲି ରାଇ ବନେଇବା ପାଇଁକି, ଆଉ ଏଇଟା ଖଟା ମିଠା ଆଉ ସ୍ପାଇସି ରହିବ, ବହୁତ ଟେଷ୍ଟ ଲାଗିବ। ଓଡ଼ିଆମାନଙ୍କର ତ ଓଉ ରାଇ ହେଲା ଫେଭରେଟ୍, ତ ଆପଣମାନେ ଏଇଟା ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।